ଏକ ବଡ଼ ଖବର ଭୁବନେଶ୍ୱରରୁ ଆମ ଶ୍ରୀକ୍ଷେତ୍ର ଟିଭିକୁ ହସ୍ତାନ୍ତର ହୋଇଛି, ଯାହାକି ମୋ ଓଡ଼ିଶା ତରଫରୁ ଆଜି ସ୍ଥାନୀୟ ପିଏମ୍ବି ଛକଠାରେ ସାମାଜିକ ଦୂରତା ରକ୍ଷା କରି ପ୍ରାୟ 2 ଘଣ୍ଟା କାଳ ଧାରଣା ଦିଆଯାଇଥିଲା। ମୋ ଓଡ଼ିଶା ତରଫରୁ ମାନ୍ୟବର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ କରୋନା ମହାମାରୀକୁ ଉତ୍ପନ୍ନ ସ୍ଥିତିକୁ ମୁକାବିଲା କରିବା ପାଇଁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା କରୋନା ମହାମାରୀକୁ ପ୍ରତିରୋଧ କରିବା ପାଇଁ କରାଯାଉଥିବା ଲକଡାଉନକୁ 2 ମାସ ପୂରିବା ପରେ ଯେଉଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରୁ ଦେଶକୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାରଙ୍କ ଲକଡାଉନ ଉଠାଇବାର କାର୍ଯ୍ୟକ୍ରମ ହାତକୁ ନେଲେ। ଏବେ ପ୍ରତିଷେଧକ ଶକ୍ତି ବଢ଼ାଇବା ଉପରେ କେନ୍ଦ୍ର ସରକାର ଜୋର ଦେଇଛନ୍ତି। ସେହି ଧାରାରେ ଓଡ଼ିଶାର ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଲକଡାଉନକୁ ଉଠାଯାଉ। କେବଳ ଯେଉଁଠାରେ କରୋନା ରୋଗ ଆତ୍ମପ୍ରକାଶ କରୁଛି, ସେହି ଅଞ୍ଚଳରୁ ଘରବନ୍ଦୀ କରାଯାଉ ଓ ରାଜ୍ୟ ବାହାରକୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉ। ଏହା ଫଳରେ ଜୀବନ ଜୀବିକା ଆଉ ବ୍ୟାହତ ହେବ ନାହିଁ। ଏହିଭଳି ଆହୁରି 7 ଦଫା ଦାବି ରଖାଯାଇଅଛି। ଏହି ଧାରଣାରେ କୈଳାସ ପଣ୍ଡା, ଅଶୋକ ନନ୍ଦ ଏବଂ ଅଭିନ ହୋତା, ଶେଖ ଅବଦୁଲ ଅଲି, ଅଶୋକ ମଲ୍ଲିକ ଓ ନକୁଳ ନାୟକ, ବିଜୟ ନନ୍ଦ ଓ ସସ୍ମିତା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ଚନ୍ଦ୍ରକାନ୍ତି ବୌଦ୍ଧ।
ଆଚ୍ଛା, ଆଜି ପିଏମଜି ଛକରେ ଧାରଣା ଦେଇଥିଲେ, ୟା ଉପରେ କ'ଣ କହିବେ?
ଏଠି ଯେଉଁ କରୋନା ମହାମାରୀ ପାଇଁ ସବୁ ଗରିବ ଭାଇ ଭଉଣୀମାନେ ଯେଉଁ ହଇରାଣ ହରକତ ହେଇଛନ୍ତି ଏବଂ ଓଡ଼ିଶାରେ ଲକ୍ଷ ଲକ୍ଷ ହେଉଛି ଦାଦନ ଖଟିବାକୁ ଯାଇଥିଲେ ଯେଉଁ ଭାଇମାନେ, ସେମାନଙ୍କର ହେଉଛି କାହାର ଗୋଡ଼ ଫୋଟକା ହେଇଯାଇଛି ତ କେହି ମରିଯାଇଛନ୍ତି। ଏଇ ଯେଉଁ ଦୁଃଖ ହେଉଛି ଦୂର କରିବା ପାଇଁ, ଆଉ ପ୍ଲସ୍ ଏଇ ଯେଉଁ କରୋନା ମହାମାରୀ ଯେଉଁ ଲକଡାଉନରେ ରଖିକି ସବୁ ଗରିବ ଲୋକମାନଙ୍କୁ ଅଧା ରଖୁଛନ୍ତି, ତାପରେ କ୍ୱାରେଣ୍ଟାଇନରେ ପୁଣି ଛାଡ଼ି ଦେଉଛନ୍ତି, ତାର ହେଉଛି ଅବ୍ୟବସ୍ଥା ଯୋଗୁଁ ପୁଣି ମହାମାରୀ ବ୍ୟାପୁଛି। ଏହାର ଆଉ ଖାସ କରିକି ଇଲେକ୍ଟ୍ରିକ୍ ବିଲ୍ କମ୍ପଲସରି ମାଗୁଛନ୍ତି। ପ୍ଲସ୍ ହେଉଛି ଛୋଟ ଛୋଟ ପିଲାମାନଙ୍କର ଯେଉଁ ବହି ସପ୍ଲାଇ, ଆମର ଗୋଟେ ଦାବି ଅଛି, ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାମାନଙ୍କର ବହି ଫ୍ରି ଦିଆଯାଉ। ଏବଂ ଯେଉଁ ଫାଇନାନ୍ସ ବାଲା ଆସୁଛନ୍ତି, ସେ ଫାଇନାନ୍ସ କାହିଁକି ଆଉ ସମସ୍ତେ ହେଉଛି ବର୍ତ୍ତମାନ ହେଉଛି କୌଣସି ସଂସ୍ଥା ସେମାନଙ୍କ ପାଇଁ ନାହିଁ, ଯେଉଁଟାକି ସେମାନଙ୍କର ହେଉଛି ସମସ୍ତ ପ୍ରକାର ଦୁଃଖକୁ ହାଲକା ହାଲକା କରିକି କିସ୍ତି ଅନୁଯାୟୀ ସେମାନଙ୍କଠୁ କୌଣସି ଫାଇନାନ୍ସ ନିଆଯାଉ।
ଆପଣଙ୍କ ପରିଚୟଟା?
କୈଳାସ, ମୋ ଓଡ଼ିଶା ତରଫରୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥିତ ହେଇଛି। ଆଜି ଏଇ ଯେଉଁ ଡେମନଷ୍ଟ୍ରେସନ୍ ହେଇଛି, ଆମେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେଉଛୁ। ଏଥିରେ ଆଠଟି ବିଷୟ ଉଲ୍ଲେଖ କରାଯାଇଛି। ପ୍ରଥମ କଥା ହେଇଛି ଯେ ଯେଉଁ ଶ୍ରମଜୀବୀ ଲୋକମାନେ ଓଡ଼ିଶାରେ ଅଛନ୍ତି ଏବଂ ଯେଉଁ ବାହାରୁ ଯେଉଁ ଭାଇମାନେ ଆସିଲେ, ତାଙ୍କୁ ମିଶାଇଲା ପରେ ପାଖାପାଖି 60 ଲକ୍ଷ ପରିବାର ବର୍ତ୍ତମାନ ଏଠି ସରକାରଙ୍କ ରିଲିଫ ଉପରେ ଚଳୁଛନ୍ତି। ତେଣୁ ସେ ସମସ୍ତଙ୍କୁ ଯଦି ଏନ୍ଆର୍ଜିଏସ୍ କାର୍ଯ୍ୟକ୍ରମରେ କାମ ଦିଆଯାଏ, ଆମର ସଜେସନ୍ ହେଉଛି ସରକାରଙ୍କୁ ଯେ କମ୍ୟୁନିଟି ବେସ୍ଡ ଆକ୍ଟିଭିଟିଜ୍ ନ କରିକିରି ପ୍ରତ୍ୟେକ ଇଣ୍ଡିଭିଜୁଆଲ ଚାଷୀ, ଛୋଟ ଚାଷୀ, ନାମମାତ୍ର ଚାଷୀ ଜମିରେ ସେମାନେ ସେ କାର୍ଯ୍ୟକ୍ରମ କରନ୍ତୁ। ସେଠି ତାକୁ ଉଠିଆ କରିବାରେ ସାହାଯ୍ୟ କରନ୍ତୁ, ସେଠି ପାଣିର ବ୍ୟବସ୍ଥା, କୂଅ ପୋଖରୀ ଖୋଳନ୍ତୁ, ତାଙ୍କ ଜମିରେ ଗଛ ଲଗାନ୍ତୁ, ତାଙ୍କୁ ଗୁହାଳ ଦିଅନ୍ତୁ, ଯାହାଫଳରେ ଏଇ ଯେଉଁ ପଇସା ଖର୍ଚ୍ଚ ହେବ, ଯେହେତୁ କମ୍ ମଜୁରୀ ମିଳୁଛି, ତାଙ୍କ ଜମିରେ ଯେଉଁ ଡେଭଲପମେଣ୍ଟ କାମ ହେବ, ତାର ବେନିଫିଟ୍ ମଧ୍ୟ ସେମାନେ ପାଇବେ, ଯାହାଫଳରେ ତାଙ୍କୁ ଆମେ କାମରେ ଇନଭଲ୍ଭ କରିପାରିବା। ହେଲା ପ୍ରଥମ କଥା।